କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ ମୁକୁନ୍ଦପୁର ପାଟଣା ଗ୍ରାମ ପଞ୍ଚାୟତରେ ଶିଶୁ ସୁରକ୍ଷା ଏବଂ ବାଲ୍ୟ ବିବାହ ରୋକିବା ନିମନ୍ତେ ପଞ୍ଚାୟତ ସ୍ତରୀୟ ଶିଶୁ ସୁରକ୍ଷା କମିଟି ତଥା ଟାସ୍କଫୋର୍ସ ଗଠନ ହୋଇଯାଇଛି। ସରପଞ୍ଚ ଅନ୍ନପୂର୍ଣ୍ଣା ଦେହୁରୀଙ୍କ ନେତୃତ୍ୱରେ ପଞ୍ଚାୟତର କର୍ମଚାରୀ ଏବଂ ଟାସ୍କଫୋର୍ସର ସମସ୍ତ ସଦସ୍ୟମାନେ ପ୍ରଥମେ ଆଦିବାସୀ ଅଧ୍ୟୁଷିତ ବଣଚକୁଳିଆ ଗ୍ରାମକୁ ଯାଇ ଗାଁର ସମସ୍ତ ଯୁବକ ଯୁବତୀ ଏବଂ ଗ୍ରାମବାସୀମାନଙ୍କୁ ଆଇନ ଅନୁଯାୟୀ ଯୁବତୀ ପାଇଁ 18 ଏବଂ ଯୁବକ ପାଇଁ 21 ବର୍ଷ ପୂର୍ବରୁ ବିବାହ ନ କରିବା ପାଇଁ ସମସ୍ତଙ୍କୁ ସଂକଳ୍ପ କରାଇଥିଲେ। ଏହା ସହିତ ବାଲ୍ୟ ବିବାହର କୁପରିଣାମ ବିଷୟରେ ସମସ୍ତଙ୍କୁ ଅବଗତ କରାଇଥିଲେ। ପରେ ସରପଞ୍ଚ ଅନ୍ନପୂର୍ଣ୍ଣା ଦେହୁରୀ, ଟାସ୍କଫୋର୍ସର ସମସ୍ତ ସଦସ୍ୟ ଏବଂ ପଞ୍ଚାୟତର କର୍ମଚାରୀମାନେ ଗାଁର ସବୁ ଘର ଘର ବୁଲି ଏ ଦିଗରେ ବ୍ୟାପକ ସଚେତନତା ସୃଷ୍ଟି କରିଥିଲେ।
ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ କାଲି ଆମର ପଞ୍ଚାୟତରେ ଶିଶୁ ସୁରକ୍ଷା କମିଟିର ଗଠନ କରାଯାଇଥିଲା ଏବଂ ଆଜି ଆମେ ବଣଚକୁଳିଆ ଗାଁକୁ ଆସି ବଣଚକୁଳିଆ ଗ୍ରାମରେ ଥିବା ସମସ୍ତ କିଶୋରୀ କିଶୋରମାନଙ୍କୁ ଡାକି ଏଠାରେ ଏକ ବୈଠକ କରିଥିଲୁ ଏବଂ ତାଙ୍କୁ 18 ବର୍ଷରୁ ଉର୍ଦ୍ଧ୍ୱ ହେଲେ ତୁମେ ବିବାହ କରିବ ଏବଂ ଯିଏ ବି 18 ବର୍ଷରୁ କମ୍ରେ ବିବାହ କରୁଥିବେ, ତାହେଲେ ଆମକୁ ତୁରନ୍ତ ଜଣାଇବା ପାଇଁ ତାଙ୍କୁ କହିଥିଲୁ ଏବଂ ଅନ୍ୟମାନଙ୍କ ମଧ୍ୟରେ କମ୍ ବୟସରେ ବିବାହ କରିବେ ନାହିଁ, ସେଥିପାଇଁ ସମସ୍ତଙ୍କୁ ସଚେତନତା ସୃଷ୍ଟି କରିବା ପାଇଁ ତାଙ୍କୁ ଏକ ସଂକଳ୍ପ ମଧ୍ୟ ଏଠାରେ କରାହେଇଥିଲା।
ଆମ ଗାଁକୁ ଆଜି ଆମ ସରପଞ୍ଚ ଦିଦି ଶ୍ରୀମତୀ ଅନ୍ନପୂର୍ଣ୍ଣା ଦେହୁରୀ ଆସିଥିଲେ ଆଉ ଆମମାନଙ୍କୁ ସମସ୍ତଙ୍କୁ ବୁଝାଇଲେ, ଯୁବକ ଯୁବତୀମାନଙ୍କୁ କହିଲେ ଯେ କମ୍ ବୟସରେ କେବେ ବିବାହ କରିବ ନାହିଁ। ଝିଅ ପିଲାମାନେ 18 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବ ବିବାହ କରିବେ, ପୁଅ ପିଲାମାନେ 21 ବର୍ଷରୁ ଉର୍ଦ୍ଧ୍ୱ ଉପରକୁ ହେଇଥିବ।
ଘଟଗାଁରୁ ତପନ ମହାନ୍ତିଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍।